ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅ କିମ୍ବା ଭଲ ପାଉଥିବା ସ୍ତ୍ରୀକୁ ନିଜର କାମବାସନା ପୂରଣ କରିପାରିବେ। ଏବଂ ଆପଣ ଯଦି ଅନେକ ବର୍ଷରୁ କୌଣସି ଝିଅ ସହିତ ସମ୍ପର୍କ ଥିଲା ଏବଂ ସେଇ ଝିଅଟି ଆପଣଙ୍କୁ ଏବେ ଛାଡ଼ିକି ଚାଲିଯାଇଛି ଏବଂ ସେଇ ଝିଅକୁ ଆପଣ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆମେ ଯାହା ମଧ୍ୟ ଆପଣଙ୍କୁ ଜଣେଇବୁ ସବୁକିଛି ଆପଣ ଅତି ସହଜରେ ବୁଝିପାରିବେ ଏବଂ ସଂଗ୍ରହ କରିପାରିବେ। ତାହାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାହାକି ମୋ ସାନ ଭାଇର, ଯାହାକି ମୋ ଭଏସ୍ ଭଳିଆ ଏକା ଲାଗିବ, କିନ୍ତୁ ମୋ ଭାଇକୁ ଟିକିଏ ସପୋର୍ଟ କରନ୍ତୁ। ଯାହାରି ଚ୍ୟାନେଲର ନାମ ହେଉଛି ଓଡ଼ିଆ ଆୟୁର୍ବେଦିକ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇ ଚ୍ୟାନେଲକୁ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାରି ଫଳରେ ଆମେ ସମସ୍ତ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଯାହାରି ଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ମନଧ୍ୟାନ ଦେଇକି ଶୁଣିବେ। ସର୍ବପ୍ରଥମେ ଆପଣ ନିଜର ଦେହ ଶୁଦ୍ଧି କରିବାକୁ ପଡ଼ିବ କରନ୍ୟାସ ଅଙ୍ଗନ୍ୟାସ କରିକି। ତାହାପରେ ଆପଣ ଗୋଟିଏ ନିରୋଳା ସ୍ଥାନକୁ ଚାଲିଯିବେ। ତାହାପରେ ତାହାରି ସହିତ ଆପଣ ନେବେ ଗୋଟିଏ କାଗଜ ଏବଂ କିଛି ଅଷ୍ଟଗନ୍ଧା କାଳି। ତାହାପରେ ଆପଣଙ୍କୁ ଦରକାର ହେବ ଡାଳିମ୍ବ କାଠି। ଏତିକି ଜିନିଷ ଆପଣ ସଂଗ୍ରହ କରିକି ନେଇଥିବେ, ଯାହାକି କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ, ଏଇ ଦୁଇଟି ବାର ଦିନ ଏକା ଆପଣ ଏହି ପ୍ରୟୋଗକୁ କରିବେ। ତ ଆପଣ କ'ଣ କରିବେ, ଗୋଟିଏ ନିରୋଳା ସ୍ଥାନକୁ ଚାଲିଯିବେ ଏବଂ ଭଲ ଭାବରେ ବସି ପଡ଼ିବେ ଏବଂ ସେଇ କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ରକ୍ତ ଚାମୁଣ୍ଡେ ଅମୁକଂ ଆକର୍ଷଣୀୟ ଆକର୍ଷଣୀୟ ହ୍ରିଂ ସ୍ୱାହା। ଏହି ମନ୍ତ୍ରରେ ଯେଉଁଠି ଅମୁକଂ ଅଛି, ସେଇ ଜାଗାରେ ଝିଅ କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ନାମ ଆପଣ ଉଚ୍ଚାରଣ କରିବେ। ମନେକର ଝିଅର ନାମ ହେଉଛି ସଙ୍ଗୀତା, ତାହେଲେ ଓମ୍ ହ୍ରିଂ ରକ୍ତ ଚାମୁଣ୍ଡେ ସଙ୍ଗୀତା ଆକର୍ଷଣୀୟ ଆକର୍ଷଣୀୟ ହ୍ରିଂ ସ୍ୱାହା। ଏହିଭଳି ଆପଣ 108 ବାର ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। କେମିତିକି ଜପ କରିବେ ନା, ପ୍ରଥମେ ସେଇ କାଗଜ ଉପରେ ଏହି ମନ୍ତ୍ରଟିକୁ ଲେଖି ପକାଇବେ। ଅମୁକ ଜାଗାରେ ଝିଅର ନାମ ଲେଖିବେ। ତାହାପରେ ମନ୍ତ୍ରଟିକୁ ଦେଖି ଦେଖିକି ପଢ଼ିବେ। ଉଚ୍ଚାରଣ ଭଲ ଭାବରେ କରିବାକୁ ପଡ଼ିବ। ଉଚ୍ଚାରଣ କରିସାରିଲା ପରେ ସେଇ କାଗଜକୁ ଆପଣ ଭଲ ଭାବରେ ମୋଡ଼ିଦେବେ ଏବଂ ସେଇ କାଗଜକୁ ଆପଣ ଗୋଟିଏ ଗାତ ଖୋଳିକି ପୋତିଦେବେ। ତାହାପରେ ଆପଣ ଚାଲି ଆସିବେ। ତାପରେ 7 ଦିନ ପରେ ସେଇଟାକୁ ଖୋଳିବେ, ଯେଉଁ ମାଟି ଆପଣ ପୋତିଛନ୍ତି। ତାପରେ ସେଇ କାଗଜକୁ ପୁଣି ବାହାର କରିକି ତାହାରି ଯେଉଁ ବାଟରେ ଆପଣ ପକାଇଦେବେ, ଯେଉଁ ବାଟରେ କି ସେଇ ଲୋକଟି ସବୁବେଳେ ଯିବା ଆସିବା କରୁଥିବ। ତାହାପରେ ସେଇ ଝିଅଟି ସାଙ୍ଗେ ସାଙ୍ଗେ ହିଁ ବଶୀକରଣ ହୋଇଯିବ ଏବଂ ଆପଣଙ୍କ ପ୍ରେମ ଆପଣଙ୍କ ଆଗକୁ ହିଁ ଚାଲି ଆସିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।